Hello and welcome to my channel ଆସ ରିଚେବା। ଆଜି ପୁଣି ଆଉ ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି କିନ୍ତୁ ମୁଁ ଭାରି ଖୁସି। ଆଉ ଖୁସି ବି ହେବା ବାଞ୍ଛନୀୟ। ଭାରତବର୍ଷରେ ଦୁଇଟି ଗୋଷ୍ଠୀ ବା ବାଦୀ ଭିତରେ ସବୁବେଳେ ଲଢ଼େଇ ଚାଲିଛି। ମିଥ୍ୟା ଉପରେ ସତ୍ୟର ଲଢ଼େଇ, ପାଖଣ୍ଡବାଦ ବିରୁଦ୍ଧରେ ବିଜ୍ଞାନବାଦର ଲଢ଼େଇ। ଏବଂ ମିଛ ଉପରେ ସତ୍ୟର ଲଢ଼େଇ। କିନ୍ତୁ ବେଳେବେଳେ ମିଛଟା ଅନେକ ସମୟରେ ବଳବାନ ସାବିତ ହୋଇଥାଏ। କାରଣ ଆପଣଙ୍କର ଭଲ ଗୁଣଟା କେବେ ଶୀଘ୍ର ପ୍ରସାରିତ ହେବ ନାହିଁ। ଖରାପ ଗୁଣ ଗୁଡ଼ା ଆପଣଙ୍କର ଶୀଘ୍ର ପ୍ରଚାରିତ ହେଇଯିବ। ତେଣୁକରି ମିଛର ଦୁନିଆରେ ଯେତେ ମିଛ, ଭଣ୍ଡାମି, ଫଣ୍ଡ ଭାଣ୍ଡାମି ଭିତରେ ଆପଣ ଆପଣଙ୍କର ଚିନ୍ତାଧାରା ଇଏ କରିବେ, ସେତେ ଶୀଘ୍ର ଆପଣଙ୍କର ଚିନ୍ତାଧାରାଟା ଦ୍ରୁତ ଗତିରେ ଆଗେଇ ଚାଲିବ। କିନ୍ତୁ ମିଛ କେବେ ବି ସତ୍ୟ ଉପରେ ଜୟ କରିପାରିବ ନାହିଁ। ଏହା 100ରୁ 110 ଭାଗ ସତ୍ୟ। ମିଛର ଶକ୍ତି ଅଧିକା ଦେଖେଇବେ। କାହିଁକି ନା ମିଛଟି ସଦାବେଳେ ସତ୍ୟ ଆଗରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ନିଜର ଶକ୍ତି ପ୍ରଦର୍ଶନ କରିବ। ସେ ଜାଣିଛି ଯେ ପ୍ରକୃତରେ ମୁଁ ଯାହା କହୁଛି ତାହା ସମ୍ପୂର୍ଣ୍ଣ ମିଛ। ତେଣୁକରି ସେ ଅନ୍ୟ ଜଣଙ୍କର କଥାଟାକୁ ଜାଣିଛି ସତ ବୋଲି, କିନ୍ତୁ ଜୋରସେ ଚିତ୍କାର କରି ସେ କହୁଛି ଏହା ସତ ନୁହେଁ, ମୋ କଥା ସତ। ତେଣୁକରି ମିଛବାଦୀ ବା ମିଥ୍ୟାବାଦୀମାନେ, ଭଣ୍ଡାବବାଦୀମାନେ, ସେମାନେ କେବେ ହେଲେ ସତ୍ୟର ସାମ୍ନା କରିବା ପାଇଁ ଆଗ୍ରସର ହେଇନଥାନ୍ତି। ଆଜି ଭାରତବର୍ଷରେ ଠିକ୍ ସେଇଭଳି ବ୍ୟବସ୍ଥା, ସେଇଭଳି ଅବସ୍ଥା ଉପୁଜିଛି। ଏବଂ ମିଛଟି, ବିଚରା ମିଛଟି ନିଜକୁ ସତ୍ୟ ବା ପାୱାରଫୁଲ୍ ପ୍ରମାଣିତ କରିବା ପାଇଁ ବହୁତ ଜୋର ଚିତ୍କାର କରୁଛି, ବହୁତ ଜୋର ଆର୍ତ ଚିତ୍କାର କରୁଛି। କାରଣ ଯିଏ ସତ କଥା କହେ ସେ କେବେ ଡିଣ୍ଡୁରା ପିଟେ ନାହିଁ। ସେ ଜାଣିଛି ମୁଁ ଯାହା କହୁଛି ଠିକ୍। ତେଣୁକରି ଯେଉଁମାନେ ମିଛ କହିକି ଡାହା ମିଛଟାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ହିଁ ଚିଲେଇଥାନ୍ତି। ମୁଁ କାହା କଥା କହୁଛି ଏବଂ କ'ଣ କହିବାକୁ ଚାହୁଁଛି, ବୋଧହୁଏ ଆପଣମାନେ ଟିକେ ଭିତରକୁ ଗଲେ ନିଶ୍ଚିତ ବୁଝିପାରିବେ। ଭାରତବର୍ଷରେ ଆପଣମାନେ ଏବେ ଲକ୍ଷ୍ୟ କରିଥିବେ, କିଛି ଲୋକ ବାବା ସାହେବଙ୍କୁ ଜୋରଦାର ବିରୋଧ କରିବାରେ ଲାଗିଛନ୍ତି। ଏବଂ ତାଙ୍କର ଦ୍ୱାରା ରଚିତ ଭାରତର ସମ୍ବିଧାନକୁ ବେଖାତିର କରିବା ପାଇଁ ଲାଗିଛନ୍ତି। ସେଭଳି କିଛି ଲୋକମାନଙ୍କର ଏକ ସଂଗଠନ ଅଛି, ଯେଉଁ ସଂଗଠନକୁ ମନୁବାଦୀ ବ୍ୟବସ୍ଥାର ସଂଗଠନ ବୋଲି କୁହାଯାଉଛି। ଆଉ ଯେଉଁମାନେ ସତ୍ୟର ପଥରେ ଅଗ୍ରସର ହେଉଛନ୍ତି, ସତ୍ୟକୁ ସଦାବେଳେ ଅନ୍ୟାୟକୁ ବରଦାସ୍ତ କରୁଛନ୍ତି ଏବଂ ସତ୍ୟ ପଥରେ ରହି ନିଜକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଏବଂ ଧୀରେ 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 ବିଜୟର ପାଦଦେଶକୁ ବା ବିଜୟର ଆଡ଼କୁ ଅଗ୍ରସର ହେବାରେ ଲାଗିଛନ୍ତି, ସିଏ ହେଉଛନ୍ତି ଆମ୍ବେଦକରବାଦୀ। ଆମ୍ବେଦକରବାଦୀ ଜାଣିଛନ୍ତି ଯେ ଏଇ ଯେଉଁ ମନୁବାଦୀର ଚିତ୍କାର, ଆର୍ତ ଚିତ୍କାର ବା ଶକ୍ତି ପ୍ରଦର୍ଶନ ଏ ନିମିଷ ମାତ୍ର। ସିଏ ସଂଖ୍ୟା ଦୃଷ୍ଟିରେ ହେଉ କିମ୍ବା ଅନ୍ୟ ଯେକୌଣସି ଦୃଷ୍ଟିରେ ହେଉ। ରାସ୍ତାରେ ଗଲାବେଳେ ଆମେ ଗୋଟେ ମଦୁଆଟିକୁ ଚିଲେଉଥିବାର ଲକ୍ଷ୍ୟ କରିଥାଉ। ଆଉ ଭଲ ଲୋକମାନେ କେବେ ସେ ମଦୁଆଟି ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, କିନ୍ତୁ କିଛି ଲୋକ ତାଙ୍କୁ ଦେଖୁଥାନ୍ତି, ଦୂରରୁ ଥାଇ ଦେଖୁଥାନ୍ତି ସେ ମଦୁଆଟି କିପରି ଆର୍ତ୍ତଚିତ୍କାର କରୁଛି, କିପରି ଅନ୍ୟକୁ ମାରିବା ପାଇଁ କ୍ରୋଧାନ୍ୱିତ ହେଉଛି। ଅନ୍ୟମାନେ ଉପଲବ୍ଧି କରିଛନ୍ତି ଯେ ବାସ୍ତବରେ ମଦୁଆର ଯେଉଁ ପ୍ରକାର ଭାଣ୍ଡାମି, ଯେଉଁ ପ୍ରକାର ଆର୍ତ୍ତଚିତ୍କାର, ସେଥିରେ ସମସ୍ତେ କେବଳ ହସି ହସି ଚାଲିଯାଆନ୍ତି। ଆଉ କିଛି ଲୋକ ଜମା ହେଇକି ଦେଖନ୍ତି, ଆଉ ସେଇ ଦେଖିବା ଭିତରେ ମଦୁଆଟି ଆହୁରି ଚିତ୍କାର କରେ। ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ। ଯେଉଁ ମଦୁଆଟି ପେଲି ଦେଲେ ଗଳିଯିବ, ସିଏ ସାରା ଦୁନିଆକୁ ମାରିଦେବ ବୋଲି ଅଣ୍ଟା ଭିଡ଼ି ବାହାରି ପଡ଼େ ଲୋକ। ସେଇଥିପାଇଁ ତାର ଯେଉଁ ଅଭିନବ ଉପାୟ, ତାକୁ ଦେଖି ମୁରୁକି ହସିକି ପଳେଇ ଯାଆନ୍ତି। ଆଉ କିଛି ଲୋକ କିଛି ସମୟ ଧରି ଅପେକ୍ଷା କରନ୍ତି ତାକୁ ଦେଖିବା ପାଇଁ।
ଏଇ ଯେଉଁ ମନୁବାଦୀ ବ୍ୟବସ୍ଥା, ଆଉ ଯେଉଁ କିଛି ଲୋକ ନିଜକୁ ଚିତ୍କାର କରୁଛନ୍ତି, ବାବା ସାହେବଙ୍କୁ ମାନୁନାହାନ୍ତି, ହିନ୍ଦୁ ରାଷ୍ଟ୍ରର ପରିକଳ୍ପନା କରିବା ପାଇଁ ଆଗେଇ ଆସିଛନ୍ତି, ସେମାନେ କେବଳ ହାସ୍ୟାସ୍ପଦ ଛଡ଼ା ଅନ୍ୟ କିଛି ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳର ବ୍ୟବସ୍ଥାରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁଭଳି ଭାବରେ ନିଜକୁ ସନ୍ତୁଳିତ କରି ମଧ୍ୟ ସେ ବ୍ୟବସ୍ଥାକୁ ଚିରି ଜ୍ଞାନର ଅଧିକାର କରିବା ପାଇଁ ଆଗେଇ ଆସିଥିଲେ ଏବଂ ଶେଷରେ ସେ ନିଜକୁ ପ୍ରତିପାଦିତ କରିପାରିଥିଲେ ଏବଂ ଭାରତର ସମ୍ବିଧାନକୁ ଲେଖିପାରିଥିଲେ। ଆଉ ଆଜିର ଏଇ ମନୁବାଦୀ ଗୋଷ୍ଠୀ ଯେଉଁମାନେ ଅତି ଜୋରସୋରରେ ଚିତ୍କାର କରୁଛନ୍ତି, ବାବା ସାହେବଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କର ଏହି କାର୍ଯ୍ୟକଳାପ ଆମ୍ବେଦକରବାଦୀଙ୍କୁ ହସାଇବା ଛଡ଼ା ଅନ୍ୟ କିଛି ନୁହେଁ। କଥାରେ ଅଛି, ତୁ ଯେତେ ହଲେଇବୁ ହଲା, ମୋ ଦହି ନ ପଡ଼ିଲେ ଗଲା। ଭାରତବର୍ଷର ଗୋଟେ ସମ୍ବିଧାନ ଅଛି। ସେ ସମ୍ବିଧାନ ଦ୍ୱାରା ଭାରତବାସୀ ପରିଚାଳିତ ହେଉଛନ୍ତି। ନୀତି ନିୟମ ସବୁ ଲିପିବଦ୍ଧ ହୋଇକି ରହିଛି। ଏସବୁ କୁ ଦେଖି କିଛି ଲୋକ ଶାସନର ବ୍ୟବସ୍ଥାକୁ ନିଜର ପୈତୃକ ସମ୍ପତ୍ତି ଭାବି ସମ୍ବିଧାନକୁ ବଦଳାଇବା ପାଇଁ ଖୁବ୍ ଜୋରସୋରରେ ପ୍ରୟାସ କରୁଛନ୍ତି। ଆଉ ବୋଧହୁଏ ସେଇଥି ଯୋଗୁଁ କିଛି ଲୋକ ସେଇ ମଦୁଆଙ୍କୁ ଦେଖି ଯେମିତି ହସିକି ପଳେଇ ଯାଇଥାନ୍ତି, ସେମିତି ଆମ୍ବେଦକରବାଦୀଙ୍କର ଯେଉଁ ମୁରୁକି ମୁରୁକି ହସିବା ଏବଂ ହସିକି ପଳେଇଯିବା, ବିଚରା ମଦୁଆଟି ଭାବୁଛି ଯେ ମୁଁ ପ୍ରକୃତରେ ସବୁଠାରୁ ଶକ୍ତିଶାଳୀ, କାହିଁକି ନା ଏମାନେ କେହି ମୋର ବିରୋଧ କରୁନାହାନ୍ତି, ଏମାନେ ବୋଧହୁଏ ମୋତେ ଡରିଗଲେଣି ଏବଂ ମୁଁ ଚାହିଁଲେ ସବୁକିଛି ୟାଙ୍କୁ କରିଦେବି। ଆଜ୍ଞା, ସେଦିନ ବାବା ସାହେବ ସ୍କୁଲର ବାରଣ୍ଡାରେ ବସି ବିଦ୍ୟା ଅଧ୍ୟୟନ କରିଥିଲେ ଏବଂ ଦେଶର ସମ୍ବିଧାନକୁ ଲେଖିପାରିଥିଲେ। ଆଜି ତ ଭାରତବର୍ଷରେ ଅନେକ ଆମ୍ବେଦକରଙ୍କ ସୃଷ୍ଟି ହୋଇସାରିଛି। ଶହ ଶହ ଆମ୍ବେଦକର ଏବେ ଭାରତବର୍ଷରେ ସୃଷ୍ଟି ହୋଇସାରିଲେଣି। ସେମାନେ ନିଜକୁ ସମର୍ପଣ କରିସାରିଛନ୍ତି ବାବା ସାହେବଙ୍କ ଚିନ୍ତାଧାରାକୁ ନେଇ। ଆଉ କିଛି ମୁଷ୍ଟିମେୟ ବ୍ରାହ୍ମଣବାଦୀ ଗୋଷ୍ଠୀ, ମନୁବାଦୀ ଗୋଷ୍ଠୀ ଅତି ଜୋରସୋରରେ ଚିତ୍କାର କରିବାରେ ଲାଗିଛି, ତୋଡ଼ଫୋଡ଼ କରୁଛି, ଭଙ୍ଗାରୁଜା କରୁଛି, ଆଇନ କାନୁନ ମାନୁନାହିଁ।
ସେ ଭାବୁଛି ଯେ ଆମ୍ବେଦକରବାଦୀ ଦୁର୍ବଳ ଲୋକ। ଆମ୍ବେଦକରବାଦୀ ସତ୍ୟର ଅନୁଗାମୀ। ତମେ ଯେତେ ବାଇଦ ବଜେଇ ଚିତ୍କାର କଲେ ବି ଆମ୍ବେଦକରବାଦୀ ଅନୁଭବ କରିଛି ଯେ ପ୍ରକୃତରେ ସତ୍ୟ କ'ଣ, ମିଛ କ'ଣ। ସେଥିଯୋଗୁଁ ସେ ଚୁପ୍ ହୋଇ ଦେଖୁଛି। ବିଚରା ମଦୁଆଟି କ'ଣ କରିବାରେ ଲାଗିଛି, କ'ଣ କେଉଁଠି କଳୁଛି, ନିଜେ କେତେବେଳେ ପଡ଼ୁଛି ତ ନିଜେ କେତେବେଳେ ଉଠୁଛି, କାହାକୁ ଗାଳି ଦେଉଛି ତ କାହାକୁ ଶୋଧୁଛି, କାହାକୁ ମାରିବାକୁ ଉଦ୍ୟତ ହେଉଛି, ସେ ସବୁ ଦେଖୁଛି ଆଉ ଦେଖି ଦେଖି ମୁରୁକି ହସୁଛି। ସେ ଜାଣିଛି ଯେ ବିଚରା ମଦୁଆର ନା କଥା ଠିକ୍ ନା ବାର୍ତ୍ତା ଠିକ୍। ସେ କେବଳ ମଦ ଟିକେ ପାନ କରି କେବଳ ପ୍ରଳାପ କରୁଛି। ସେ ପ୍ରଳାପର ମୂଲ୍ୟ କିଛି ନାହିଁ। ଆଜି ଭାରତବର୍ଷରେ ଏକ ବହ୍ନି ଜଳିବାରେ ଲାଗିଛି, ସେ ହେଉଛି ସତ୍ୟର ବହ୍ନି। ଶହ ଶହ ବର୍ଷ ଧରି ଯେଉଁ ମିଥ୍ୟାର ପ୍ରଭାବ ଭାରତବର୍ଷକୁ କଳୁଷିତ କରି ରଖିଥିଲା, ବାବା ସାହେବଙ୍କର ସମ୍ବିଧାନ ସେସବୁକୁ ଦଳି ପୋଡ଼ି ପାଉଁଶ କରିଦେଇଛି। କିନ୍ତୁ କିଛି ଲୋକ ଆଜି ବି ସେ ପ୍ରଥା ବୃଥା ପ୍ରୟାସ ଜାରି କରି ରଖିଛନ୍ତି ଏବଂ ଜାରି ରଖିଛନ୍ତି। ମନୁସ୍ମୃତିକୁ ସାମ୍ବିଧାନିକ ଅଧିକାର ଦେବା ପାଇଁ। ଭାରତର ବ୍ୟବସ୍ଥା ଆଜି ସାହେବ ଗୋଗୋଇଙ୍କୁ ସୁପ୍ରିମକୋର୍ଟର ଶ୍ରେଷ୍ଠ ଆସନରେ ବସେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଅନ୍ଧାରର ଛାତି ଚିରି କେହି ଜଣେ ବ୍ୟକ୍ତି ଆଲୋକର ଯେଉଁ ଜ୍ୟୋତି ଜାଳିଛନ୍ତି, ତାହା ବାସ୍ତବରେ ସମସ୍ତଙ୍କୁ ଆନନ୍ଦିତ କରିଛି। ତେଣୁ ଆସନ୍ତୁ, ସବୁବେଳେ ସତ୍ୟର ଅନୁଗାମୀ ହେବା ପାଇଁ ଆମେ ଚେଷ୍ଟା କରିବା ଏବଂ ମିଥ୍ୟାର ଚିତ୍କାରରେ ଆମେ କେବେ ଭୟଭୀତ ହେବା ନାହିଁ। ଇଏ ହେଉଛି ଛୋଟ ଭିଡ଼ିଓ। ଯଦି ଏହା ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।